ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯେଉଁମାନେ ବି ବ୍ୟସ୍ତ ହେଉଥିଲେ କି ସୁଭଦ୍ରା ଯୋଜନାର ଟଙ୍କା ପାଇଁ ଆମକୁ କେଉଁ ଦିନ ମିଳିବ, କ'ଣ ନାହିଁ, ତାହେଲେ ଆପଣମାନେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ଭିଡ଼ିଓଟି ଆପଣମାନଙ୍କର ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଦେଇଛି ସୁଭଦ୍ରା ଯୋଜନା। ତ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟିଏ ସୂଚନା ଦେଇଛନ୍ତି ବର୍ତ୍ତମାନ ସଦା ଜନସାଧାରଣଙ୍କୁ କି ଆପଣମାନେ ଆଉ ବ୍ୟସ୍ତ ହେବାର ନାହିଁ, ଆପଣମାନଙ୍କ ଆକାଉଣ୍ଟକୁ ନଭେମ୍ବର 24 ସୁଦ୍ଧା ସୁଭଦ୍ରା ଯୋଜନାର ଟଙ୍କା ନିଶ୍ଚିନ୍ତ ଭାବରେ ଆସିଯିବ ବୋଲି। ତ ମୁଁ ଆପଣମାନଙ୍କୁ ପ୍ରମାଣ ସହ ବି ମଧ୍ୟ ଦେଖେଇବି, ଯେଉଁ ସୂଚନାଟି ବର୍ତ୍ତମାନ ସୁଦ୍ଧା ଆସିଛି ସାମ୍ନାକୁ, ସେ ସୂଚନାଟି ମୁଁ ଆପଣମାନଙ୍କୁ ପ୍ରମାଣ ସହ ବି ମଧ୍ୟ ଦେଖେଇବି କି ନଭେମ୍ବର 24ରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ ସୂଚନା ଦେଇଛନ୍ତି ସମସ୍ତ ମହିଳା ଜନସାଧାରଣମାନଙ୍କୁ, ସମସ୍ତ ଲୋକମାନଙ୍କୁ, ଏ ସୂଚନା ରାଜ୍ୟବାସୀମାନଙ୍କୁ ଯେଉଁ ସୂଚନାଟି ଦେଇଛନ୍ତି, ସେ ସୂଚନା ମୁଁ ମଧ୍ୟ ଆପଣମାନଙ୍କୁ ସ୍କ୍ରିନ୍ ସାମ୍ନାରେ ଦେଖେଇବି, ଆପଣମାନେ ନହେଲେ ବିଶ୍ୱାସ ଯିବେନି। ତ ଯେଉଁ ରହିଛି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆକାଉଣ୍ଟକୁ ଯିବ ବୋଲି, ତାହା ଆପଣମାନଙ୍କ ଆକାଉଣ୍ଟକୁ କେବେ ଯିବ ଆପଣମାନେ ବି ସଦା ନିଶ୍ଚିନ୍ତ ମନେ ମନେ ଭାବୁଥିଲେ ଏବଂ ଏହି ଭାବନା ଆପଣମାନଙ୍କର ବର୍ତ୍ତମାନ ସଦା ଦୂର ହୋଇଯାଇଛି। ଏବଂ ଏହି ଖୁସି ଖବର ଆଉ କେହି ନାହିଁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଇଛନ୍ତି। ଏବଂ ମୁଁ ଆପଣମାନଙ୍କୁ ପ୍ରମାଣ ସହ ବି ଏଇଠି ମଧ୍ୟ ଆପଣମାନଙ୍କୁ ଦେଖେଇବି କି ସେ ସୂଚନାଟି କ'ଣ ଆସିଛି ଏବଂ କେଉଁଦିନ ଆପଣମାନଙ୍କୁ ଟଙ୍କା ମିଳିବ, କେଉଁଭଳି ଭାବରେ ଆପଣମାନଙ୍କର ଆକାଉଣ୍ଟକୁ ମେସେଜ୍ ଯିବ, ସମ୍ପୂର୍ଣ୍ଣ ତଥ୍ୟ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବଂ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କୌଣସି ବି ତଥ୍ୟ ଆପଣମାନେ ବୁଝିପାରିବେ ନାହିଁ। ତ ଏଇଠି ଆପଣମାନେ ଦେଖନ୍ତୁ, ଯେଉଁ ସୂଚନାଟି ଆସିଛି କି ନଭେମ୍ବର 24ରେ ଆସିବ ସୁଭଦ୍ରା ଟଙ୍କା। ତ ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମୁଁ ଆପଣମାନଙ୍କୁ ମଧ୍ୟ ସେଇ କଥା କହୁଥିଲି କି ନଭେମ୍ବର 24ରେ ଆପଣମାନଙ୍କର ସମସ୍ତଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବ ବୋଲି ଏବଂ ସେଇ ସୂଚନାଟି ଆଉ କେହି ନୁହେଁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆପଣମାନଙ୍କୁ ସମସ୍ତଙ୍କୁ ଦେଇଛନ୍ତି। ତ ତା'ର ପରବର୍ତ୍ତୀ ସୂଚନା ଦେଖିବା କି କ'ଣ ଲେଖାଯାଇଛି କି ନଭେମ୍ବର 24ରେ ଆସିବ ସୁଭଦ୍ରା ଟଙ୍କା, ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁନ୍ଦରଗଡ଼ରେ ଆୟୋଜିତ କାର୍ଯ୍ୟକ୍ରମରେ ଏହାର ଆରମ୍ଭ କରାଯିବ। କେନ୍ଦ୍ରମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେବାର ମଧ୍ୟ ସୂଚନା ରହିଛି। ତ ନଭେମ୍ବର 24ରେ ଏକ ଆୟୋଜିତ କରାଯିବ, ଯାହାକି ରହିଛି ସୁନ୍ଦରଗଡ଼ରେ ନଭେମ୍ବର 24ରେ ଏକ କାର୍ଯ୍ୟକ୍ରମର ଆୟୋଜିତ ମଧ୍ୟ ଆରମ୍ଭ କରାଯିବ ଏବଂ ସେଇଠି ଉପସ୍ଥିତ ହେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାଇକି ଏବଂ କେନ୍ଦ୍ରମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେବାର ସୂଚନା ରହିଛି। ଦେଖନ୍ତୁ, ତା ପରବର୍ତ୍ତୀ ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀ ମହିଳାଙ୍କୁ ଟଙ୍କା ମିଳିବ। ତ ଯେଉଁ ଏହି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା କେତେ ଜଣଙ୍କୁ ମିଳିବ ନା 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ, ମହିଳାଙ୍କୁ, ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କୁ ଏହି ଟଙ୍କା ମିଳିବ। ତ ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଭାବରେ ଟଙ୍କା ଯିବ। କିଛି ହିତାଧିକାରୀଙ୍କ ଡକୁମେଣ୍ଟରେ ସମସ୍ୟା ଥିବାରୁ ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଯିବା ମଧ୍ୟ ବିଳମ୍ବ ହୋଇଥିଲା। ତ ସେଇଠି ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ଭାବରେ ବୁଝାଇ ଦେଉଛନ୍ତି କି ଆପଣମାନଙ୍କର ଆକାଉଣ୍ଟକୁ ସିଧାସଳଖ ଭାବରେ ଟଙ୍କା ଯିବ ଏବଂ ଯେଉଁମାନଙ୍କର ଡକୁମେଣ୍ଟଗତ ସମସ୍ୟା ଗୁଡ଼ିକ ଥିଲା, ମୁଁ ମଧ୍ୟ ଆପଣମାନଙ୍କୁ ପ୍ରଥମରୁ କହିଛି, ଯେଉଁମାନଙ୍କର ଡକୁମେଣ୍ଟଗତ ସମସ୍ୟା ଗୁଡ଼ିକ ଥିଲା ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଚାଲୁଛି ଏବଂ ଡକୁମେଣ୍ଟର ଭେରିଫିକେସନ୍ ସରିସାରିଲା ପରେ ଆପଣମାନଙ୍କର ଆକାଉଣ୍ଟକୁ ନିଶ୍ଚିନ୍ତ ଭାବରେ ଟଙ୍କା ଆସିବ ବୋଲି। ତ ସେଇ କଥା ଏଇଠି ଲେଖାଯାଇଛି କି ଯେଉଁମାନଙ୍କର ଡକୁମେଣ୍ଟ, ଯେଉଁ ହିତାଧିକାରୀମାନଙ୍କର ଡକୁମେଣ୍ଟଗତ ସମସ୍ୟା ଗୁଡ଼ିକ ଥିଲା, ତ ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିବାର ବିଳମ୍ବ ଥିଲା। ତ ସେଥିପାଇଁ ବର୍ତ୍ତମାନ ଏଇ ଯେଉଁ ନଭେମ୍ବର 24 ତାରିଖରେ ସେଇମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ନିଶ୍ଚିନ୍ତ ଭାବରେ ଯିବ ବୋଲି। ତ ଆଉ କୌଣସି ଭାବରେ ଆପଣମାନଙ୍କର ଚିନ୍ତିତ ହେବାର ନାହିଁ କି ଆମର କେଉଁ ଦିନ ଟଙ୍କା ଆସିବ, କ'ଣ ନାହିଁ। ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଏଠି ଜାଣିପାରିଲେ କି ନଭେମ୍ବର 24 ତାରିଖରେ ଯେଉଁମାନଙ୍କର ଡକୁମେଣ୍ଟଗତ ତ୍ରୁଟି ଗୁଡ଼ିକ ଥିଲା ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ବୋଲି। ଏବଂ ଆପଣମାନେ ଯେକୌଣସି ତଥ୍ୟ ବି ବୁଝିପାରିନାହାନ୍ତି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କମେଣ୍ଟର ରିପ୍ଲାଏ ଦେବି ଏବଂ ବୁଝାଇଦେବି କି ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା କେଉଁ ଦିନ ଆସିବ, କ'ଣ ନାହିଁ ବୋଲି।
ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଜାଣିନଥିବେ ଏ ବିଷୟରେ, କେଉଁଦିନ ଟଙ୍କା ଆସିବ କ'ଣ ନାହିଁ, ସେମାନଙ୍କୁ ମଧ୍ୟ ଭିଡ଼ିଓ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଏବଂ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ଯେକୌଣସି ସୂଚନା ବି ସରକାରଙ୍କ ପାଖରୁ ଆସିଲା, ମୁଁ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।